ଇମ୍ୟୁନାଇଜେସନ୍ ମାନେ କ'ଣ? Prevention is better than cure. ଆମେ ଏତେ ବଡ଼ ରୋଗମାନଙ୍କର ଯଦି ଆମେ ସାଧାରଣ ଭ୍ୟାକ୍ସିନ୍ ଦ୍ୱାରା ନିରାକରଣ କରିପାରିବା, ତାହାଠୁ ଭଳି ଆଉ କିଛି ସାଇନ୍ସରେ ଆଉ କିଛି ଆଶୀର୍ବାଦ ନାହିଁ। ତେଣୁ ମଡ଼ର୍ଣ୍ଣ ସାଇନ୍ସରେ ଇମ୍ୟୁନାଇଜେସନ୍ ଏକ ଆଶୀର୍ବାଦ। ବହୁତ ରୋଗର ନିରାକରଣ ପାଇଁ ଇମ୍ୟୁନାଇଜେସନ୍ ଦିଆଯାଉଛି ବା ଟୀକାକରଣ ଦିଆଯାଉଛି। କିନ୍ତୁ କମନଲି ଯେଉଁଗୁଡ଼ାକ ବର୍ତ୍ତମାନ ମାର୍କେଟରେ ଅଛି, ଯେଉଁ ଭ୍ୟାକ୍ସିନେସନ୍ ଆମେ ଦେଇପାରୁଛେ ପିଲାମାନଙ୍କୁ, ସେଗୁଡ଼ାକ ଧରନ୍ତୁ DPT, ଯେଉଁଟାକି ଡିପଥେରିଆ, ପର୍ଟୁସିସ୍, ଟିଟାନସ୍କୁ ପ୍ରିଭେଣ୍ଟ କରିବ। ହେପାଟାଇଟିସ୍ ଏ, ଯେଉଁଟାକି ଲିଭର ଡିଜିଜ୍କୁ ପ୍ରିଭେଣ୍ଟ କରିବ। ହେପାଟାଇଟିସ୍ ବି, ଏହା ମଧ୍ୟ ଗୋଟେ ଲିଭର ଡିଜିଜ୍କୁ ପ୍ରିଭେଣ୍ଟ କରିବ। HIV vaccine, Haemophilus influenza B, ଏହା କାନପଚା ରୋଗ ଆଉ ବ୍ରେନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବ। ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଲେଡ଼ିଜ୍ମାନଙ୍କର ଜରାୟୁ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଦିଆଯାଏ। ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ବ୍ରେନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରେ। MMR vaccine ଅଛି, ମମ୍ସ, ମିଜଲ୍ସ, ରୁବେଲା, ଯେଉଁଟା ଦ୍ୱାରା ପିଲାମାନେ ଜ୍ୱର ଏବଂ ଦେହରେ ରାସ୍, କାଶ, କଫ, ଥଣ୍ଡା, ମିଜିଲ୍ସ ଏସବୁର ନିରାକରଣ ପାଇଁ ଦିଆଯାଏ। ନିମୋକୋକାଲ ଭ୍ୟାକ୍ସିନ୍ ଦିଆଯାଏ ନିମୋନିଆ ନ ହେବା ପାଇଁ। ପୋଲିଓ ଭ୍ୟାକ୍ସିନ୍ ତ ସମସ୍ତେ ଜାଣିଛନ୍ତି। ରୋଟା ଭାଇରସ୍, ଯେଉଁଟାକି ଡାଇରିଆ କରେ ପିଲାମାନଙ୍କୁ, ତାର ବି ନିରାକରଣ କରାଯାଉଛି। ଏଭଳିଆ ବହୁବିଧ ଭ୍ୟାକ୍ସିନ୍ ଆବିଷ୍କାର ହୋଇସାରିଲାଣି। କ୍ୟୁର୍ ବି ଆମର ଏକ୍ସପର୍ଟମାନଙ୍କ ସହିତ ଆପଣ କଣ୍ଟାକ୍ଟ କରି ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ଆମେ ଭ୍ୟାକ୍ସିନେସନ୍ ଦେବା, ଯାହାଫଳରେ ଆମେ ପିଲାକୁ ଏକ ସୁରକ୍ଷା କବଚ ଯୋଗାଇ ପାରିବା।